ଆପଣଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ସୁଶାନ୍ତ ସିଂହ ରାଜପୁତଙ୍କ ମୃତ୍ୟୁ ମାମଲାରେ ମୁହଁ ଖୋଲିଲେ ତାଙ୍କ ଗାର୍ଲଫ୍ରେଣ୍ଡ ରିୟା ଚକ୍ରବର୍ତ୍ତୀ। ଦୀର୍ଘ ଦିନ ଧରି ତାଙ୍କ ଉପରେ ଲାଗିଥିବା ଅଭିଯୋଗକୁ ନେଇ ରିୟା କହିଛନ୍ତି କି ତାଙ୍କ ନ୍ୟାୟିକ ବ୍ୟବସ୍ଥା ଓ ଭଗବାନଙ୍କ ଉପରେ ପୂରା ଭରସା ରହିଛି। ସୁଶାନ୍ତଙ୍କ ପିତା କେକେ ସିଂହ ରିୟାଙ୍କ ବିରୋଧରେ କିଛି ସାଂଘାତିକ ଅଭିଯୋଗ ଆଣି ପାଟଣା ପୋଲିସରେ ଏଫଆଇଆର୍ ଦାଖଲ କରିଛନ୍ତି। କିନ୍ତୁ ଏହାକୁ ନେଇ ରିୟା ଏକ ଭିଡ଼ିଓ ଜରିଆରେ ମୁହଁ ଖୋଲିଛନ୍ତି। ସେ କହିଛନ୍ତି କି ଭଗବାନ ଓ ନ୍ୟାୟିକ ବ୍ୟବସ୍ଥା ଉପରେ ମୋର ସବୁ ଭରସା ରହିଛି। ମୋତେ ନିଶ୍ଚିତ ନ୍ୟାୟ ମିଳିବ। ମୋ ସମ୍ବନ୍ଧରେ ଅନେକ ବଡ଼ ବଡ଼ କଥା କୁହାଯାଉଛି। ଏହା ଉପରେ ବର୍ତ୍ତମାନ କୌଣସି ମନ୍ତବ୍ୟ ଦେବା ପାଇଁ ମୋ ଓକିଲ ମନା କରିଛନ୍ତି। ସୂଚନାଯୋଗ୍ୟ, ରିୟା ସୁପ୍ରିମକୋର୍ଟରେ ଜାରିକା ଦାଖଲ କରି ମାମଲାକୁ ମୁମ୍ବାଇ ପୋଲିସକୁ ଟ୍ରାନ୍ସଫର କରିବାକୁ ଦାବି କରିଛନ୍ତି। ରିୟା କହିଛନ୍ତି, ସୁଶାନ୍ତଙ୍କ ଆତ୍ମହତ୍ୟା ସହ ତାଙ୍କର କୌଣସି ସମ୍ପର୍କ ନାହିଁ। ତେବେ ରିୟା ମାନିଛନ୍ତି ଯେ ବର୍ଷେ ହେବ ସେ ସୁଶାନ୍ତଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ଥିଲେ। ରିୟା ନିଜ ଜାରିକାରେ ଲେଖିଥିଲେ, ସେ ଜୁନ୍ 8 ତାରିଖରେ ସୁଶାନ୍ତଙ୍କ ଫ୍ଲାଟ୍ ଛାଡ଼ି ନିଜ ଘରକୁ ଚାଲିଯାଇଥିଲେ। ସୁଶାନ୍ତ ଡିପ୍ରେସନରେ ଥିଲେ ଏବଂ ଆଣ୍ଟି ଡିପ୍ରେସନ ମେଡିସିନ ନେଉଥିଲେ। ତା ଛଡ଼ା ରିୟା ଆହୁରି କହିଛନ୍ତି, ସିଆରପିସି ଧାରା 177 ମୁତାବକ ଅପରାଧ ମାମଲାରେ ତଦନ୍ତ ଏବଂ ଶୁଣାଣି କେବଳ ସେଇଠାରେ ହୋଇପାରିବ ଯେଉଁଠାରେ ଏହି ଅପରାଧ ଘଟିଛି। ଏହା ସହ ସେ ମାମଲାକୁ ମୁମ୍ବାଇ ଟ୍ରାନ୍ସଫର କରିବାକୁ ମଧ୍ୟ ଦାବି କରିଛନ୍ତି ରିୟା ଚକ୍ରବର୍ତ୍ତୀ।